ଇଂରେଜୀ ନବବର୍ଷର ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଅନ୍ୟ ମିଡ଼ିଆର ସମସ୍ତ ଭାଇମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କର ସୁଖ ସମୃଦ୍ଧି କାମନା କରୁଛି। ତା ସହିତ ଜୟପୁର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ଭଗବାନ କରନ୍ତୁ ତାଙ୍କର ଜୀବନ ସୁଖମୟ ହେଉ, ତାଙ୍କର ଜୀବନ ପୁଷ୍ପମୟ ହେଉ ଏବଂ ତାଙ୍କ ସୁଖ ସମୃଦ୍ଧି କାମନା କରି ଆଗାମୀ 2024 ଏକ ନୂଆ ଜୟପୁର, ନୂଆ ଜୟପୁର ନିର୍ବାଚନ ମଣ୍ଡଳୀ ହେଉ, ଏକ ନୂଆ ନିର୍ବାଚନ ମଣ୍ଡଳୀର ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ଜୟପୁର ଏକ ନମ୍ବର ନିର୍ବାଚନ ମଣ୍ଡଳୀ, ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହୋଇ ଜୟପୁରରେ ଯେଉଁ ଆମେ ଯେଉଁ କାମ କରିବା ସମସ୍ତେ ମିଶିକରି, ତାହା ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେଉ, ଏହି କାମନା କରୁଛି। ଆଉ ଏଥିରେ ସବୁଠୁ ସହଯୋଗ ଦରକାର। ଯେଉଁ ଆମେ ଭଲ ପାଉଛୁ, ଆଜି ସାମ୍ବାଦିକ ଭାଇମାନେ ସମସ୍ତେ ଆସିଛନ୍ତି, ମୁଁ ସେମାନଙ୍କୁ କହିବା କଥା, ମୁଁ ସମସ୍ତଙ୍କୁ ଭଲ ପାଉଛି। ମୋର ଭଲ ପାଇବା ତାଙ୍କର ପାଖରେ ଥାଉ, ତାଙ୍କର ଭଲ ପାଇବା ଆମକୁ ଥାଉ, ଆମ ସମସ୍ତଙ୍କର ଭଲ ପାଇବା, ଆମେ ଭଲ ପାଇବା ଜୟପୁରକୁ, ଜୟପୁର ନିର୍ବାଚନ ମଣ୍ଡଳୀକୁ ସମସ୍ତେ ଭଲ ପାଉଥିଲେ ଆଜି ଜୟପୁର ସୁସ୍ଥ ସମାଜ ଗୋଟେ ଗଠନ କରିବାକୁ ଯାଉଛୁ ଆମେ।
ସାର୍, ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ କହିବେ, ଏ ବର୍ଷ ହେଉଛି ନିର୍ବାଚନର ବର୍ଷ, ଆପଣ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଜୟପୁର ଚ୍ୟାଲେଞ୍ଜ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ପର୍ସନାଲ ଚ୍ୟାଲେଞ୍ଜ, ଆଉ ଗୋଟେ ହେଉଛି ସାମୂହିକ ଚ୍ୟାଲେଞ୍ଜ। ଜୟପୁରର ଚ୍ୟାଲେଞ୍ଜ କହିବା କଥା ମାନେ ଯେତିକି ଚ୍ୟାଲେଞ୍ଜ ଅଛି, ଆମେ ସମସ୍ତ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିବାକୁ ଚାହୁଁଛୁ। କିନ୍ତୁ ଗତ 25 ବର୍ଷ କାଳରେ ଯାହା ହେଇନାହିଁ, ଯାହା କରିବା କଥା ଯାହା କରିପାରିଲେ ନାହିଁ, ଯାହା ଆଖି ଦୃଶ୍ୟ କାମ ହେବା କଥା କିଛି କରିପାରିଲେ ନାହିଁ, କିଛି ହେଇନାହିଁ କହିଲେ ଚଳେ। ବର୍ତ୍ତମାନ ଆମେ ସଂକଳ୍ପବଦ୍ଧ ହେଇଛୁ। ଆମେ ବର୍ତ୍ତମାନ ଆମ ଭିତରେ ଆମେ ଗୋଟେ ସମ୍ଭାବନାକୁ ଆଖି ଆଗରେ ଦେଖିକିରି ଆଗକୁ ଯାଉଛୁ ଯେ ଆଗାମୀ ନିର୍ବାଚନରେ ନିଶ୍ଚୟ ଜୟପୁର ନିର୍ବାଚନ ମଣ୍ଡଳୀ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ। ଆଉ ଜୟପୁରବାସୀ, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଅନୁରୋଧ କରନ୍ତୁ, ଏଇଥର ଆପଣଙ୍କର ହଉ, ଏଇଥର ତୋର ମୋର ତାର ନ ରହୁ, ଏଇଥର ଆମର ରହୁ। ଆଉ ପୁଣି ଆଉ ଗୋଟେ କଥା କହିବି, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଆଗାମୀ ନିର୍ବାଚନ ହେବାକୁ ଆସୁଛି, ତାହା ଅନ୍ୟର ଅହଙ୍କାର ସହିତ ଆମର ସଂସ୍କାରର ଲଢ଼େଇ ହେବାକୁ ଯାଉଛି, ଈଶ୍ୱରତ୍ୱ ସହିତ ପଶୁତ୍ୱର ଲଢ଼େଇ ହେବାକୁ ଯାଉଛି। ଦେଖାଯାଉ ଈଶ୍ୱରତ୍ୱ ଜିତୁଛି ନା ପଶୁତ୍ୱ ଜିତୁଛି, ଅହଙ୍କାର ଜିତୁଛି ନା ସଂସ୍କାର ଜିତୁଛି।
ବ୍ୟକ୍ତିଗତ ଭାବେ କେତେ ଚ୍ୟାଲେଞ୍ଜ ହେବ ଆପଣ? କାହିଁକିନା ଆପଣ ଦଳ ପରିବର୍ତ୍ତନ କରିଛନ୍ତି, ଟିକଟ ପାଇବା ଆଶାରେ ମଧ୍ୟ ଅଛନ୍ତି, ଟିକଟ ମିଳିବ ତ ଆପଣଙ୍କୁ? କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ବର୍ତ୍ତମାନ ଟିକଟ କଥା ପଢୁଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ମୁଁ ଦଳକୁ ଆସିଛି, ଦଳରେ କାମ କରିବା ପାଇଁ ଆସିଛି। ବିଜେପି ଦଳରେ ଏଥିପାଇଁ ଆସିଛି ଯେ ଲୋକଙ୍କୁ ସେବା କରିବୁ ବୋଲିକିରି। ଟିକଟ ଆଶାୟୀ, ଟିକଟ କ'ଣ ହବ କ'ଣ ନାହିଁ ସେଇଟା ଦଳ ଜିତିବାର ଅଛି, ମୋତେ ଦଳ ଜିତିବାର ଅଛି।
ଦଳ ଜିତିବା ଦରକାର।
ଆମର ଦଳକୁ ଆମେ ଆଗକୁ ନେବାକୁ ଚାହୁଁଛୁ। ମୁଁ ଏବେ ବି କହୁଛି, ଆମେ ଦଳର କେବେ ବି ଭୋଜ ହେବାକୁ ଆସିନୁ। ଦଳର ଭୋଜକୁ ଆମେ ଖାନ୍ଦରେ ବୋହିକିରି ଆମେ କିଛି ହାଲକା କରିବାକୁ ଚାହୁଁଛୁ। ଜୟପୁରର ଭୋଜକୁ ବି ଆମେ ସମସ୍ତେ କିଛି ପରିମାଣରେ ଯଦି ଆମେ ଖାନ୍ଦରେ ବୋହିକିରି ଯଦି ଚାଲିବା, ତାହେଲେ ଜୟପୁର ହାଲକା ହେବ। ବର୍ତ୍ତମାନ ସବୁ ସହର ଛିଡ଼ିଲା, ସବୁ ସହର ବଢ଼ିଲା, ଆମ ସହର ଛିଡ଼ିଛି। ମୁଁ ଆପଣମାନଙ୍କ ମାଧ୍ୟମରେ, ମୋର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆପଣମାନଙ୍କ ସହକାମନା ସାହାଯ୍ୟ ମାଗୁଛି। ଖାଲି ଏତିକି ମାଗୁଛି ଯେ ଭଲ ପାଇବାଟା ଥାଉ, ଆମେ ଆପଣ ଭଲ ପାଉଥିବା।
ପଦ୍ମ ଫୁଟିବ ତ ଏଥର? ପଦ୍ମ ଫୁଟିବ ଜୟପୁରରେ?
ଆଜ୍ଞା, ନିଶ୍ଚୟ ଫୁଟିବ, 100କୁ 100% ଆମେ କହୁଛୁ, ନିଶ୍ଚୟ ଫୁଟିବ।
ପଦ୍ମ ଫୁଟିବ ଜୟପୁର ଏଥର?
କାହିଁକି ଫୁଟିବ ତାର ଅର୍ଥ ମୁଁ କହୁଛି, ଏଥରର ଲଢ଼େଇ ଅନ୍ୟ ଦଳର ଅହଙ୍କାର ସହିତ ଭାଜପା ଦଳର ସଂସ୍କାର ଲଢ଼େଇ ହେବାକୁ ଯାଉଛି। ଦେଖାଯାଉ ଏଥର ଅହଙ୍କାର ଜିତୁଛି ନା ସଂସ୍କାର ଜିତୁଛି। ଆମେ ସବୁବେଳେ ଗୋଟେ କଥା କହୁଛୁ, ଆମ ପାଖରେ ସଂସ୍କାର ଅଛି, ସେ ସଂସ୍କାର ସହିତ ଆମେ ଯାଉଛୁ, ଆମର ସ୍ୱଭାବ ସହିତ ଯାଉଛୁ। ଆମେ କାହାକୁ ଏଠି ଘୃଣାର ରାଜନୀତି କରିବାକୁ ଚାହୁଁନୁ। ଆମେ ରାଜନୀତି କରିବା, ଆମେ ଲୋକଙ୍କ ସହିତ ରାଜନୀତି କରିବା ନାହିଁ, ଲୋକଙ୍କ ପାଇଁ ରାଜନୀତି କରିବାକୁ ଆସିଛୁ। ଦେଖାଯାଉ, ଉପରେ ଶ୍ରୀରାମ ଅଛନ୍ତି, ଆସୁଛନ୍ତି 2022 ଜାନୁଆରୀ 22 ତାରିଖରେ। ଏବେ ଶ୍ରୀରାମଙ୍କର ବୟସ ବର୍ଷ ଆରମ୍ଭ ହେଇଗଲାଣି। ଦେଖାଯାଉ ପ୍ରଭୁ ଆସୁଛନ୍ତି, ରାଜା ଆସୁଛନ୍ତି। ତାହେଲେ ଆମେ ଚାହୁଁଛୁ ଜୟପୁରକୁ ରାମ ରାଜ୍ୟରେ ପରିଣତ କରିବା ପାଇଁ। ଯେଉଁଦିନ ପର୍ଯ୍ୟନ୍ତ ରାମ ରାଜ୍ୟ ପରିଣତ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ବି ଶାନ୍ତିରେ ରହିବୁ ନାହିଁ।
Thank you.